ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ। ପ୍ରତିଷ୍ଠିତ ଶିଳ୍ପପତିମାନଙ୍କ ସହ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡଷ୍ଟ୍ରି ଲିଡର ସେସନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତି ଲକ୍ଷ୍ମୀ ମିଲ୍, ସଜ୍ଜନ ମିଲ୍, ନବୀନ ଜିନ୍ଦଲ ଯୋଗଦେଲେ। ବିଧିବଦ୍ଧ ଭାବରେ ଆଜିଠାରୁ ଜି-20ର ଅଧ୍ୟକ୍ଷତାର ଦାୟିତ୍ୱ ନେଲା ଭାରତ। ଅଧ୍ୟକ୍ଷତାର ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍। ବିଶ୍ୱରେ ଏକତା ସ୍ଥାପନ ପାଇଁ କାମ କରିବାକୁ ହେବ, କହିଲେ ମୋଦି। ବର୍ଷକରେ ଦେଶରେ 32 ସହରରେ 200 ବୈଠକ କରିବ ଭାରତ। ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦୀ, ମହାମାରୀ ଭଳି ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଦ୍ମପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ। ପ୍ରତିଷ୍ଠିତ ଶିଳ୍ପପତିମାନଙ୍କ ସହ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡଷ୍ଟ୍ରି ଲିଡର ସେସନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତି ଲକ୍ଷ୍ମୀ ମିଲ୍, ସଜ୍ଜନ ମିଲ୍, ନବୀନ ଜିନ୍ଦଲ ଯୋଗଦେଲେ। ବିଧିବଦ୍ଧ ଭାବରେ ଆଜିଠାରୁ ଜି-20ର ଅଧ୍ୟକ୍ଷତାର ଦାୟିତ୍ୱ ନେଲା ଭାରତ। ଅଧ୍ୟକ୍ଷତାର ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍। ବିଶ୍ୱରେ ଏକତା ସ୍ଥାପନ ପାଇଁ କାମ କରିବାକୁ ହେବ, କହିଲେ ମୋଦି। ବର୍ଷକରେ ଦେଶରେ 32 ସହରରେ 200 ବୈଠକ କରିବ ଭାରତ। ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦୀ, ମହାମାରୀ ଭଳି ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଦ୍ମପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର।